ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ଆଜିର ଭିଡ଼ିଓ ଅତୀବ ଉପାଦେୟ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଅତୀବ ଉପାଦେୟ। ଆଜିର ଭିଡ଼ିଓରେ ମୁଁ ଏଇ ବିଷୟକୁ ସ୍ଥାନିତ କରିଛି। କେଉଁ ବିଷୟକୁ ନା, କିପରି ଜୀବନକାଳ ଭିତରେ ଆପଣମାନେ ଈଶ୍ୱରଙ୍କର ପ୍ରିୟ ପାତ୍ର ହେଇପାରିବେ। ଯେଉଁ 20ଟି ମୁଖ୍ୟ ମୁଖ୍ୟ କାରଣ ବିଷୟରେ ଆଜି ମୁଁ ଆଲୋଚନା କରିବି ବା ଯେଉଁ 20 ଗୋଟି ମୁଖ୍ୟ କାରଣକୁ ମୁଁ ଆଜି ପ୍ରାଧାନ୍ୟ ଦେବି, ନୋଟ୍ କରିକି ଲେଖିବେ ଭକ୍ତବନ୍ଧୁ, ଗୋଟି ଗୋଟି କରି ଲେଖିବେ। ମୁଁ ଗୋଟି ଗୋଟିକି ଆପଣଙ୍କୁ କହିବି କାରଣ, 20ଟି ମୁଖ୍ୟ କାରଣ କିପରି ଆପଣ ଈଶ୍ୱରଙ୍କର ପ୍ରିୟ ଭାଜନ ହେଇପାରିବେ। ଏଇ 20ଟି କାରଣକୁ ଆପଣ ଜୀବନରେ ଧରି ଚାଲିବେ ତ ଈଶ୍ୱର ଆପଣଙ୍କ ପଛରେ ଧାଇଁବେ। ଆପଣ ଈଶ୍ୱରଙ୍କୁ ଖୋଜିବା ଦରକାର ନାହିଁ। ଭକ୍ତବନ୍ଧୁ, ହାର୍ଦ୍ଦିକ ସହକାର ହୃଦୟର ଅନ୍ତର ପ୍ରଦେଶରୁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତ ବାସୁଦେବାୟ ଲେଖିବା କେବେ ବି ଭୁଲିବେ ନାହିଁ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ଆସୁଛନ୍ତି ନୂଆ କରି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ଏହାଦ୍ୱାରା ଏ ଅଧମକୁ ଅନେକ ଉତ୍ସାହ ସାହସ ମିଳିବ ଏମିତି ଉପାଦେୟ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନକୁ ମଧ୍ୟ ଆକ୍ଟିଭ୍ କରିଦେବେ ଏବଂ ସମସ୍ତ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଭକ୍ତବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟର ପାଖୁଡ଼ାକୁ ଆଜି ତାଙ୍କରି ପଦ ପଙ୍କଜରେ ସମର୍ପିତ କରିଦେଇ ତାପରେ ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ଆପଣମାନଙ୍କୁ ଆଜି ଟିପ୍ସ ଦେବ ବା ଆଜିର ଭାଗବତ କଥା ଆଲୋଚନାରେ ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଆଜି ମୁଁ ନେଇ ଆସିଛି 20ଟି ମୁଖ୍ୟ ମୁଖ୍ୟ କାରଣ। ଯେଉଁ ମୁଖ୍ୟ କାରଣ ବିଷୟରେ ଆଜି ଆମେ ସଂକ୍ଷେପରେ ଆଲୋଚନା କରିବା ଏବଂ 20ଟି ଯାକ ମୁଖ୍ୟ କାରଣ ଆମେ ଜାଣିବା, ନୋଟ୍ କରିବା। ଏଇ 20ଟି ମୁଖ୍ୟ କାରଣକୁ ଯଦି ଆମେ ଜୀବନରେ ପ୍ରୟୋଗ କରିବା, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣମାନଙ୍କୁ, ଆପଣ ଭଗବାନଙ୍କୁ ଖୋଜିବାକୁ ପଡ଼ିବ ନାହିଁ, ଭଗବାନ ଆପଣଙ୍କୁ ଖୋଜି ଖୋଜି ପହଞ୍ଚିଯିବେ। ତେବେ ଆଉ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆସନ୍ତୁ ଆଜି ଆଲୋଚନା କରିବା ସେଇ 20ଟି ପ୍ରମୁଖ କାରଣ କ'ଣ କ'ଣ କ'ଣ। ଧ୍ୟାନ ଦେବେ ଭକ୍ତ ବନ୍ଧୁ, 20ଟି ମୁଖ୍ୟ କାରଣକୁ ଟିପିକି ରଖିବେ, ବାହାର କରନ୍ତୁ କାଗଜ କଲମ, ଆରମ୍ଭ କରନ୍ତୁ ଲେଖା। ଆରମ୍ଭ କରିବା ଆସନ୍ତୁ ସେଇ 20ଟି ମୁଖ୍ୟ କାରଣ କ'ଣ, ଭଗବାନ ବା କିପରି ଆମେ ଈଶ୍ୱରଙ୍କର ପ୍ରିୟ ପାତ୍ର ହେଇପାରିବା, ପ୍ରିୟ ଭାଜନ ହେଇପାରିବା। ଯେଉଁ 20ଟି କାରଣ କହିବି, ସେଇ 20ଟି କାରଣ ଯଦି ଆପଣ ଜୀବନ ମାର୍ଗରେ ତାକୁ ପ୍ରୟୋଗ କରନ୍ତି ବା ଜୀବନର ଚଲାପଥରେ ତାକୁ ପ୍ରୟୋଗ କରନ୍ତି, ଜୀବନ କାଳରେ ବା ବଞ୍ଚିବା ବଢ଼ିବା ଯାହାକୁ ଆମେ ଜୀବନ କହୁ, ସେଇ ଜୀବନ ଭିତରେ ଯଦି ତାକୁ ପ୍ରୟୋଗ କରନ୍ତି ସେଇ 20ଟି କାରଣ, ଆପଣ ଭଗବାନଙ୍କୁ କେବେ ବି ଖୋଜିବେ ନାହିଁ, ଭଗବାନ ଆପଣଙ୍କୁ ଖୋଜି ଖୋଜି ପହଞ୍ଚିଯିବେ। ତେବେ ପ୍ରଥମ କାରଣଟି ଲେଖନ୍ତୁ ଭକ୍ତବନ୍ଧୁ। ପ୍ରଥମ କାରଣଟି ହେଉଛି ଭଗବତ ସେବାରେ ଦିନ ବିତାଇବ। 1 ନମ୍ବର, ଭଗବତ ସେବାରେ ଦିନ ବିତେଇବ। 2 ନମ୍ବର କାରଣ, ସାଧୁ ସଙ୍ଗ କରିବ। ସଦା ସର୍ବଦା କ'ଣ କରିବ ନା ସାଧୁ ସଙ୍ଗ କରିବ। ଅସାଧୁ ଯେଉଁଠି ଥିବେ ସେଠିକି କେବେ ବି ଯିବେ ନାହିଁ। ସବୁବେଳେ ସତ୍ୟର ଆଶ୍ରୟ ନେବେ, ଧର୍ମର ଆଶ୍ରୟ ନେବେ।
ମିଛର ଆଶ୍ରୟ ନେବେ ନାହିଁ, ଅସତ୍ୟର ଆଶ୍ରୟ ନେବେ ନାହିଁ, ଅନ୍ୟାୟର ଆଶ୍ରୟ ନେବେ ନାହିଁ। ସଦା ସର୍ବଦା ମନେ ପକାନ୍ତୁ, ପ୍ରାର୍ଥନା ପଢ଼ୁଥିଲେ ଚାଟଶାଳୀରେ, ସତ୍ୟ ପଥେ ଧର୍ମ ପଥେ ଘେନି ଯିବ ମୋତେ। ସେଇ ସତ୍ୟ ପଥେ ଧର୍ମ ପଥେ। ତେଣୁ ଦୁଇ ନମ୍ବର ହେଲା କ'ଣ? ସାଧୁ ସଙ୍ଗ କରିବ। 3 ନମ୍ବର ପଏଣ୍ଟ ହେଲା ତୀର୍ଥ ଭ୍ରମଣ କରିବ। ଯେତେ ପ୍ରକାର ସବୁ ତୀର୍ଥ ଅଛି ତାହାକୁ ଆପଣ ଭ୍ରମଣ କରିବେ। 4 ନମ୍ବର ହେଲା ସତ୍ୟକୁ ଆଶ୍ରୟ କରି ଚଳିବ। ଏହା ନୁହେଁ ଯେ ଯେତେବେଳେ ଆପଣଙ୍କୁ ଟିକେ କଷ୍ଟରେ ପଡ଼ିଗଲେ, କେତେବେଳେ ବାଧାବିଘ୍ନ ଆସିଲା, ସେତେବେଳେ ମିଛ କହିଦେବେ, ଅନ୍ୟାୟ କରିଦେବେ, ଅନୀତି କରିଦେବେ, ସେଇଠି ଆଜ୍ଞା ଭୁଲ ହେଇଗଲା ଜୀବନର ବାଟ। ତେଣୁ ଯେତେ ବାଧା ଆସୁ, ବିଘ୍ନ ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, ଦୈନ ଆସୁ, ସତ କହିଛି ତ ସତ କହିବାକୁ କିଆଁ ଡରିବି। ସେଇ ପ୍ରାର୍ଥନାକୁ ମନେ ପକାନ୍ତୁ। ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଆଜି ଦୁଃଖ ଆସିଛି, କାଲି ସୁଖ ଆସିବ। ଦିନ ପରେ ରାତି, ସୁଖ ପରେ ଦୁଃଖ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଏମିତି ଗଡ଼ି ଚାଲିଥିବ। ପରିବର୍ତ୍ତନ, ଦୁନିଆ ପରିବର୍ତ୍ତନଶୀଳ। ବ୍ୟଙ୍ଗ କହେ ବେଙ୍ଗୁଲିଲ ପୃଥ୍ୱୀ କ୍ଷଣ କ୍ଷଣ କେ ଆନ। ଆଜି ଦିନ ହେଇଛି, ରାତି ହବ। ଆଜି ଅମାବାସ୍ୟା ହେଇଛି, କାଲି ପ୍ରତିପଦ ହବ। ଆଜି ମାସନ୍ତ ହେଇଛି, ତାପରେ ମାସ ସରିବ, ପୁଣି ମାସ ଆରମ୍ଭ ହବ। ଆଜି ଶୁକ୍ଳ ପକ୍ଷ ହେଇଛି, କାଲି ପୁଣି କୃଷ୍ଣ ପକ୍ଷ ଆସିବ। ଆଜି ଗ୍ରୀଷ୍ମ ଋତୁ ଆସିଛି, କାଲି ପୁଣି ବର୍ଷା ଋତୁ ଆସିଯିବ। ପରିବର୍ତ୍ତନଶୀଳ ଦୁନିଆ ଆଜ୍ଞା, କିଛି ସ୍ଥିର ହେଇକି ଏଠି ନାହିଁ, ଏଠି ସବୁ ପରିବର୍ତ୍ତନଶୀଳ। ତେଣୁ ବ୍ୟଙ୍ଗ କହେ ବେଙ୍ଗୁଲିଲ ପୃଥ୍ୱୀ କ୍ଷଣ କ୍ଷଣକେ ଆନ। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। ତେଣୁ ଏ ସବୁ କଥାକୁ ଲକ୍ଷ୍ୟ ଦେବେ ଭକ୍ତ ବନ୍ଧୁ। କୋଉଠୁ ଥିଲା ପଏଣ୍ଟ ନା ତୀର୍ଥ ଭ୍ରମଣ କରିବ। 3 ନମ୍ବର ପଏଣ୍ଟ ଲେଖିବା, ଲେଖନ୍ତୁ ଆଜ୍ଞା, ତୀର୍ଥ ଭ୍ରମଣ କରିବ। 4 ନମ୍ବର ସତ୍ୟକୁ ଆଶ୍ରୟ କରି ଚଳିବ। 5 ନମ୍ବର ମିଥ୍ୟା ଠାରୁ ଦୂରରେ ରହିବ। 6 ନମ୍ବର ଜୀବକୁ ବ୍ରହ୍ମ ବୋଲି ଭାବି ପ୍ରଣାମ କରିବ ଓ ସେବା କରିବ। ଏ ଘଟରେ ଯିଏ ଅଛି, ଯାହା ପାଇଁ ଜୀବ ସ୍ୱାଦ ଚାଖୁଛି, କାନ କଥା ଶୁଣୁଛି, ନାକ ବାସ୍ନା ବାରୁଛି, ଆଖି ସବୁ ଦେଖୁଛି, ହାତ କାମ କରୁଛି, ଗୋଡ଼ ବାଟ ଚାଲୁଛି, ସବୁ କିଛି ଚଳଚଞ୍ଚଳ ହେଇଯାଉଛି, ସେଇ ଜୀବ ବ୍ରହ୍ମକୁ, ଜୀବକୁ ବ୍ରହ୍ମ ବୋଲି ଭାବି ପ୍ରଣାମ କରିବ ଓ ସେବା କରିବ। 6 ନମ୍ବର। 7 ନମ୍ବର ଅସତ କର୍ମକୁ ଭୟ କରିବ, ସଦାସର୍ବଦା ଅସତ କର୍ମ କରିବା ପାଇଁ ଭୟ କରିବ। 8 ନମ୍ବର ଦେଶ କାଳ ଓ ପାତ୍ରକୁ ଚାହିଁ ଦାନ ଦେବ। ଦେଶ କାଳ ଓ ପାତ୍ରକୁ ଚାହିଁ ଦାନ ଦେବ। 9 ନମ୍ବର ସବୁବେଳ ପାଇଁ ମୁଖରେ ନାମ ଧରିଥିବ, ହରିନାମ, କର୍ଣ୍ଣ ନାମ କର୍ଣ୍ଣ ଗୁରୁ ଦେଲେ, ଦୀକ୍ଷା ଗୁରୁ ସେ ମଧ୍ୟ ଗୋଟିଏ ନାମ ଦେଲେ। ତେଣୁ ଗୁରୁ ଯେଉଁ ନାମ ଦେଲେ ତାହାକୁ ଆପଣ ସଦାସର୍ବଦା ଶୟନେ ସପନେ ଜାଗରଣେ ମନନ କରିବେ, ଗାୟନ କରିବେ, ରଟନ କରିବେ। ସବୁବେଳେ ମୁଖରେ ନାମ ଧରିଥିବ। 10 ନମ୍ବର ଆସ୍ତେ ଆସ୍ତେ ସଂସାର ପ୍ରତି ମୋହ ତୁଟେଇବ। 11 ନମ୍ବର ଦୁଃଖ ସୁଖକୁ ସମାନ ଜ୍ଞାନ କରିବ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ସୁନା ରୂପାକୁ ଏକ ବୋଲି ଭାବିବ, ଦୁଃଖ ସୁଖକୁ ସମାନ ଜ୍ଞାନ କରିବ। 17 ନମ୍ବରରେ କହିଲେ କ'ଣ ନା ଦୁଃଖ ସୁଖକୁ ସମାନ ଜ୍ଞାନ କରିବ।
12 ନମ୍ବର, ମନରେ ସନ୍ତୁଷ୍ଟ ଭାବ ପୋଷଣ କରିବ। 13 ନମ୍ବର, ମନ ଓ ବୁଦ୍ଧିକୁ ଈଶ୍ୱରାଭିମୁଖୀ କରିବ। ସଦାସର୍ବଦା ଏ ମନ ଆଉ ବୁଦ୍ଧିକୁ ଈଶ୍ୱରାଭିମୁଖୀ କରିବ। 14 ନମ୍ବର, ପ୍ରାଣୀମାନଙ୍କୁ ସ୍ନେହ କରିବ। 15 ନମ୍ବର, ଅନ୍ୟାୟ ଓ ଅନୀତି ଠାରୁ ଦୂରରେ ରହିବ। 16 ନମ୍ବର, ଜୀବନକୁ ସାଧନ ମାର୍ଗୀ କରିବ। ସାଧନ ମାର୍ଗୀ, ମୁଁ ତ ଜାଣିବି ନା ଐଶ୍ୱରିକ ସତ୍ତା କ'ଣ, ଭଗବାନ କ'ଣ, ଭଗବାନ କିଏ, ସେ କେଉଁଠି ଅଛନ୍ତି, ମୁଁ ତାଙ୍କୁ କିପରି ପାଇବି, ମୁଁ ତାଙ୍କୁ ଏ ଶରୀର ଭିତରେ କିପରି ଭାବରେ ସାଧନ କରିବି, ମୋର ଦିବ୍ୟ ଚକ୍ଷୁରେ ମୁଁ ତାଙ୍କୁ କିଭଳି ଦର୍ଶନ କରିବି, ଏସବୁକୁ କୁହାଯାଏ ସାଧନ ମାର୍ଗୀ। ସାଧନ କରିବା, କିଛି ଜିନିଷ ନିଜର କଡନ ଭିତରକୁ ଆଣି ତାକୁ ନିଜର ଅକ୍ତିଆର ଭିତରକୁ ଆଣିବା, ତାକୁ କହନ୍ତି କ'ଣ? ସାଧନ। ଯାହାଫଳରେ ଆମେ ଦିବ୍ୟ ଚକ୍ଷୁ ଭିତରେ ପ୍ରଭୁଙ୍କୁ ଅନୁଭବ କରିବା, ତାଙ୍କର ଦିବ୍ୟ ଜ୍ୟୋତିକୁ ଅନୁଭବ କରିବା, ଦେଖିବା, ଏହାକୁ କହନ୍ତି କ'ଣ ନା ସାଧନ। ତେଣୁ ଜୀବନରେ କ'ଣ କରିବା ନା ସାଧନ ମାର୍ଗୀ ହେବା। କେତେ ନମ୍ବର ନା 16 ନମ୍ବର ଲେଖନ୍ତୁ, ଜୀବନକୁ ସାଧନ ମାର୍ଗୀ କରିବା। 17 ନମ୍ବର, ମନରୁ ଗର୍ବ ଅହଙ୍କାର ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରିବା। 18 ନମ୍ବର, କର୍ତ୍ତବ୍ୟ କର୍ମକୁ ନିଷ୍ଠାର ସହିତ ପାଳନ କରିବା। ସଂସାର ଭିତରେ ରହି ଆପଣ ଯେଉଁ କର୍ତ୍ତବ୍ୟ କର୍ମକୁ ଆଦରିଛନ୍ତି, ତାକୁ ନିଷ୍ଠାର ସହିତ, ଯତ୍ନର ସହିତ କ'ଣ କରିବା? ପାଳନ କରିବା। 18 ନମ୍ବର ହେଲା କର୍ତ୍ତବ୍ୟ କର୍ମକୁ ନିଷ୍ଠାର ସହିତ ପାଳନ କରିବ। 19 ନମ୍ବର, ଗୁରୁ ଗୁରୁ ଗୋରୁ, ଗୁରୁ ଗୋରୁ, ସାଧୁ ବୈଷ୍ଣବ ଓ ଅତିଥିମାନଙ୍କୁ ସମ୍ମାନ ଦେବ। ଗୁରୁ ଓ ଗୋରୁ, ଗୁରୁ ଗୋରୁ, ସାଧୁ ବୈଷ୍ଣବ ଓ ଅତିଥିମାନଙ୍କୁ ସମ୍ମାନ ଦେବ। ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ କରିବ। ଚରିତ୍ରକୁ ଠିକ୍ ରଖିବ। ଏଇ ହେଲା ଆଜ୍ଞା 20ଟି କାରଣ। ଯେଉଁ 20ଟି କାରଣକୁ ଭିତରେ ଆମେ ଯଦି ମାନି କି ଚଳିବା ବା ଏଇ 20ଟି କାରଣକୁ ଆମେ ଜୀବନର ଚଲାପଥରେ ବଞ୍ଚିବା ବଢ଼ିବା କ୍ଷେତ୍ରରେ ପ୍ରୟୋଗ କରିବା, ତେବେ ଭଗବାନଙ୍କର ଆମେ ଅତୀବ ପ୍ରିୟ ହେଇଯିବା। ଆପଣ ଆଉ ଭଗବାନଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ଆପଣ ଖୋଜିବା ପୂର୍ବରୁ ଭଗବାନ ଆସି ଆପଣଙ୍କ ନିକଟରେ ପହଞ୍ଚି ଯାଇଥିବେ। ଏଇ ଯେଉଁ 20ଟି ମୁଖ୍ୟ ମୁଖ୍ୟ କାରଣ ବିଷୟରେ ଆଜି ଆମେ ଆଲୋଚନା କଲେ ଭକ୍ତବନ୍ଧୁ, ଏହା ସବୁଠୁ ସାର ଜିନିଷ। ଈଶ୍ୱରଙ୍କର ପ୍ରିୟ ପାତ୍ର ହେବା ପାଇଁ ଏହା ସବୁଠୁ ସାର ଜିନିଷ। ସବୁ ତତ୍ତ୍ୱକୁ ଆ ଭିତରେ ସନ୍ନିବେଶିତ କରାଯାଇଛି ଏଇ 20ଟି କାରଣ ଭିତରେ। ତେଣୁ ଏଇ 20ଟି କାରଣକୁ ଯଦି ଆପଣ ଜୀବନରେ ମାନି ଚଳନ୍ତି, ତେବେ ଆପଣ ଈଶ୍ୱରଙ୍କର ତ ପ୍ରିୟ ନିଶ୍ଚିତ ହେବେ, କିନ୍ତୁ ଈଶ୍ୱରଙ୍କର ପ୍ରାପ୍ତି ମଧ୍ୟ ଆପଣଙ୍କୁ ହେଇଯିବ ଖୁବ୍ କମ୍ ସମୟ ମଧ୍ୟରେ। ଈଶ୍ୱରଙ୍କୁ ସମସ୍ତେ ଖୋଜି ଚାଲନ୍ତି, କିନ୍ତୁ ଏଇ କଥା ଆପଣ କରି ଚାଲନ୍ତୁ, ଏଇ 20ଟି କାରଣକୁ ଆପଣ ମାନି ଚାଲନ୍ତୁ, ଜୀବନରେ ପ୍ରୟୋଗ କରି ଚାଲନ୍ତୁ, ଦେଖିବେ ଭଗବାନ ଖାଲି ଆପଣଙ୍କୁ କୋଳେଇ ନେବେନି, ଭଗବାନ ସାକ୍ଷାତ ଆପଣଙ୍କୁ ଦିବ୍ୟ ଗତି ପ୍ରଦାନ କରିବେ, ଆପଣଙ୍କୁ ଦର୍ଶନ ଦେବେ, ଆପଣଙ୍କୁ ମରଣାନ୍ତେ ସେଇ ପରମ ବ୍ରହ୍ମରେ ଲୀନ କରେଇବେ। ତେବେ ଭକ୍ତବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ସାଙ୍ଗ କରିବା। ସମୟ ଅତିକ୍ରାନ୍ତ ହେଲାଣି। ଭକ୍ତବନ୍ଧୁ, ଆପଣଙ୍କୁ ବିଶେଷ ଭାବରେ ଅନୁରୋଧ କରିବି, ଏଇ 20ଟି କାରଣକୁ ଜୀବନରେ ପ୍ରୟୋଗ କରନ୍ତୁ।
ଏବଂ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଭାଗବତ କଥା ଆଲୋଚନାକୁ ସାଙ୍ଗ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର